ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ସମନ୍ୱିତ ଶିଶୁ ବିକାଶ ପକ୍ଷରୁ କିଶୋର କିଶୋରୀମାନଙ୍କୁ ନେଇ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସଙ୍ଗୀତା ଅଢ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ଅବିନାଶ ଲାକ୍ରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତହସିଲଦାର ସଞ୍ଜୀବ କୁଲୁ, ସଂଯୋଜକ ସୁହମ ବେରିହା, ସଞ୍ଜୟ କୁମାର ଭୋଇ ଯୋଗଦେଇ ଉଦ୍ଘାଟନ କରିଥିଲେ। ବ୍ଲକର ସମସ୍ତ ପଞ୍ଚାୟତରୁ 80 ଜଣ କିଶୋର କିଶୋରୀ କାର୍ଯ୍ୟକ୍ରମରେ ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ନାଚ ଗୀତ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜ ପ୍ରତିଭା ଦେଖାଇ ଅତିଥିମାନଙ୍କ ଠାରୁ ମାନପତ୍ର ଏବଂ ପୁରସ୍କାର ଗ୍ରହଣ କରିଥିଲେ। ସୁପରଭାଇଜର ସୁଶ୍ରୀ ସନ୍ତୋଷିନୀ ମହାପାତ୍ର ଏବଂ ପୁଷ୍ପଲତା ଭୋଇ, ନିବେଦିତା ବାଗ, ୟୁଗେଶ ସରାଫ, ଲତିକା ପଟେଲ, ମୀରା ଭୋଇ, ସନ୍ଦୀପ ପ୍ରଧାନ, ଏକାନ୍ତ ପଟେଲଙ୍କ ସହିତ ସଞ୍ଜୟ ଦାସ ସହଯୋଗ କରିଥିଲେ। ଶେଷରେ ବିପିସି ଅନୁପମା ମିଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।